ହିଲ୍‌ପାଟଣାଠାରେ ସ୍ୱୟଂଶ୍ରୀ ବଜାର ୨ ଦିନ ଧରି ଆୟୋଜିତ ହୋଇଯାଇଛି। ଗଣେଶ ମନ୍ଦିର ନିକଟସ୍ଥ ସ୍ୱୟଂଶ୍ରୀ ଅଫିସ ପରିସରରେ ଓଡ଼ିଶାର ବିଭିନ୍ନ ଅଞ୍ଚଳର ମହିଳା ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଦ୍ୱାରା ପ୍ରସ୍ତୁତ କରାଯାଇଥିବା ବିଭିନ୍ନ ସାମଗ୍ରୀ ଏଠାରେ ପ୍ରଦର୍ଶିତ କରାଯାଇଥିଲା। ଆଚାର ପାମ୍ପଡ଼ଠାରୁ ଆରମ୍ଭ କରି ଖାଦ୍ୟ ଓ ପୋଷାକ ସାମଗ୍ରୀ ଏଠାରେ ବିକ୍ରି କରାଯାଇଥିଲା। ଗ୍ରାମ ବିକାଶର ସହଯୋଗରେ ମହିଳା ସ୍ୱୟଂ ସହାୟିକା ମହିଳାମାନଙ୍କୁ ନେଇ ଏହି ବଜାର ଖୋଲାଯାଇଥିବା ଏନ୍ଭିଏସ୍ ରାହୁଲ ଏଠାରେ ସୂଚନା ଦେଇଥିଲେ। କୁକୁଡ଼ାଖଣ୍ଡି, ରଙ୍ଗେଇଲୁଣ୍ଡା, ପାତ୍ରପୁର, ବଡ଼ଗଡ଼, ଖଲିକୋଟ ଅଞ୍ଚଳର ବହୁ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସେମାନଙ୍କ ପ୍ରସ୍ତୁତ ସାମଗ୍ରୀ ବିକ୍ରି କରିଥିଲେ।